ସିମୁଳିଆ ବ୍ଲକର ବିଭିନ୍ନ ସ୍ଥାନରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ତହସିଲ କାର୍ଯ୍ୟାଳୟରେ ତହସିଲଦାର ସୁନୀଲ କୁମାର ଟୁଡୁ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସିମୁଳିଆ ବ୍ଲକ କାର୍ଯ୍ୟାଳୟରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସେହିପରି ଥାନା ପରିସରରେ ଓ କସ୍ତୁରବା ମହିଳା ସଂଗଠନର ଥାନାଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜ, ଡାକ୍ତରଖାନା ପରିସରରେ ଡାକ୍ତର ସମ୍ବିତ କୁମାର ଦାସ, ସାଳନ୍ଦୀ ଜଳସେଚନ ବିଭାଗରେ ଏସ୍ଡିଓ ଇଞ୍ଜିନିୟର ମନୋଜ କୁମାର ନାୟକ, ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଓ ସିମୁଳିଆ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହ୍ୟୁମାନ କେୟାର ଫାଉଣ୍ଡେସନ ପକ୍ଷରୁ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହିତ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଅସହାୟ ଓ ଦୁସ୍ଥମାନଙ୍କୁ ଶୀତବସ୍ତ୍ର, କମ୍ବଳ ବଣ୍ଟନ କରାଯାଇଥିଲା। ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ମୁଖ୍ୟ ପତାକା ଉତ୍ତୋଳନ କରିଥିଲେ। ୟୁନାଇଟେଡ୍ ପ୍ରେସ୍ କ୍ଲବ ପକ୍ଷରୁ ସଭାପତି ଦେବେନ୍ଦ୍ର କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମଧୁସୂଦନ ମହାନ୍ତି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ କୁନ୍ତଳା କୁମାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭଗବାନ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପ୍ରତିନିଧି ନୀଳମାଧବ ପଣ୍ଡା ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ପ୍ରତିପାଦନ କରିଥିଲେ। ମାର୍କଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ପତାକା ଉତ୍ତୋଳନ କରାଯିବା ସହିତ ଛାତ୍ରଛାତ୍ରୀ ବଜାର ପରିକ୍ରମା କରିଥିଲେ। ସେହିପରି ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷ, ଭାରତ ମାତା, ସ୍ୱାମୀ ବିବେକାନନ୍ଦ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବେଶରେ ମାର୍କଣା ବଜାର ପରିକ୍ରମା କରିଥିଲେ।
କାର୍ଯ୍ୟକ୍ରମ ସେ ବିଷୟରେ କୁହନ୍ତୁ।
ଆଜି 76ତମ ସାଧାରଣତନ୍ତ୍ର ଦିବସରେ ମୁଁ ଆଜି ମୋ ମାଆଙ୍କ କଲେଜକୁ ଆସିଛି, କୁନ୍ତଳା କୁମାରୀ ମହିଳା ମହାବିଦ୍ୟାଳୟ। ମୋ ସହିତ ଆମ ଷ୍ଟାଫ୍ ମାନେ ଅଛନ୍ତି। ଯାହା ହଉ, ଆଜି ଗୋଟେ ଆନନ୍ଦର ଦିନ, ଭାରତବର୍ଷ ପାଇଁ ଆଜି ଗୋଟେ ଗର୍ବ ଗୌରବର ଦିନ। ତେଣୁ ଆଜି ମାନେ ଆମ ଷ୍ଟାଫ୍ ମାନେ, ପିଲାମାନେ ଏତେ ଖୁସିରେ ସେମାନେ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସେମାନେ ଏତେ ଖୁସିରେ ସେମାନେ ମୋତେ ରିସିଭ୍ କଲେ, ମୁଁ ଦେଖିକି ମୁଁ ଆନନ୍ଦ ଲାଭ କରୁଛି। ତେଣୁ ଧନ୍ୟବାଦ ସବୁ କର୍ମକର୍ତ୍ତାମାନଙ୍କୁ।
ସମସ୍ତଙ୍କୁ ନମସ୍କାର। ଆଜି ହ୍ୟୁମାନ୍ କେୟାର ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏହି ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଆଜି ଏଠାରେ ଅତିଥି ହିସାବରେ ଆଜି ଜଏନ୍ କରିଥିଲି ସେମାନଙ୍କୁ। ବହୁତ ଖୁସି ଲାଗିଲା ଏ ଅନୁଷ୍ଠାନ ବିଷୟରେ ଜାଣି ଯେ ଏମାନେ ହ୍ୟୁମାନର କେୟାର କରୁଛନ୍ତି, ସେଥିପାଇଁ ତାଙ୍କ ନାଁ ହ୍ୟୁମାନ୍ କେୟାର। ସେମାନେ ସେବା ଚଲେଇଛନ୍ତି, ଦୁଃଖୀ ଦରିଦ୍ରଙ୍କ ସେବା ଚାଲିଛନ୍ତି। ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ସେମାନେ ଗୋଟେ ଆୟୋଜନ କରିଛନ୍ତି ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ରହୁଛି ଏ ସାଧାରଣତନ୍ତ୍ର ଦିବସରେ ଆମେ ଦେଶ ମାତୃକାର କେମିତି ସେବା କରିବା ଏବଂ ଯେଉଁ ମହାପୁରୁଷ ମାନେ, ଜନନାୟକ ମାନେ ଏ ଦେଶ ସେବାରେ ନିଜକୁ ନିୟୋଜିତ କରିଥିଲେ, ସେମାନଙ୍କୁ ମନେ ପକାଇବା, ସେମାନଙ୍କର ବଳି, ସେମାନଙ୍କର ଦେଶ ସେବା, ଦେଶ ମାତୃକାର ସେବା, ତାଙ୍କୁ ଆମେ ମନେ ପକାଇବା। ପ୍ଲସ୍ ଆମର ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ ଡକ୍ଟର ବାବା ଭୀମରାଓ ଆମ୍ବେଦକର, ତାଙ୍କୁ ଏଇ ଦିବସରେ ଆମେ ମନେ ପକାଉଛେ ଯେ ଆମ ଲୋକମାନଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ସେମାନେ ଗୋଟେ ଶାସନ ବ୍ୟବସ୍ଥା କରିଦେଇଯାଇଛନ୍ତି, ଯାହାଫଳରେ ଆମେ ସୁରୁଖୁରୁରେ ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ବଞ୍ଚିବାର ଅଧିକାର ପାଇଛେ।
ଆମେ ସକାଳେ ସାଧାରଣତନ୍ତ୍ର ପାଳନ କରାଗଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ସିମୁଳିଆ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ସାର୍ ଯୋଗ ଦେଇଥିଲେ, ସେ ପତାକା ଉତ୍ତୋଳନ କଲେ। ବର୍ତ୍ତମାନ ଆମର ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବ। ତାପରେ ମନ୍ଦିର ପାଖ ବସ୍ତିରେ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯିବ କାର୍ଯ୍ୟକ୍ରମ ରହିଛି। ହ୍ୟୁମାନ୍ କେୟାର ଫାଉଣ୍ଡେସନ୍ ସବୁବେଳେ ସମାଜ ଜାରି ରଖିଛି ଏବଂ ଆଗାମୀ ଦିନ।